ଓମ୍ ରାଉତଙ୍କ ରାମାୟଣ ଆଧାରିତ ସିନେମା ଆଦିପୁରୁଷ ଫ୍ଲପ୍ ହେବାର ଠିକ୍ 2 ମାସ ପରେ ସୋନି ଟିଭି ଚଳିତ ସପ୍ତାହ ଆରମ୍ଭରେ ନିଜର ନୂଆ ଶୋ ଶ୍ରୀମଦ୍ ରାମାୟଣର ଘୋଷଣା କରିଛି। 2024 ଜାନୁଆରୀରେ ରିଲିଜ୍ ହେବାକୁ ଥିବା ଏହି ଟେଲିଭିଜନ ଶୋ ପୌରାଣିକ ମହାକାବ୍ୟ ରାମାୟଣର ସଦ୍ୟତମ ରୂପାନ୍ତର। ଅଗଷ୍ଟ 14 ତାରିଖରେ ଶ୍ରୀମଦ୍ ରାମାୟଣର ଏହି ପ୍ରୋମୋକୁ ସୋନି ଟିଭି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ "ସଂସ୍କୃତିର ଗର୍ବ, ସଂସ୍କାରର ଶିଖର, ଭକ୍ତିର ମହାମନ୍ତ୍ର" ଟ୍ୟାଗ୍ଲାଇନ୍ ଦେଇ ସେୟାର କରିଛି। ଶ୍ରୀରାମଙ୍କ କାହାଣୀ ଶ୍ରୀମଦ ରାମାୟଣ କେବଳ ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନରେ ଖୁବ୍ ଶୀଘ୍ର ଆସୁଛି ବୋଲି ଲେଖିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମେଗା ଧାରାବାହିକର କାଷ୍ଟ ଏବଂ ଅନ୍ୟାନ୍ୟ ତଥ୍ୟକୁ ପ୍ରକାଶ କରାଯାଇ ନାହିଁ। ଏହି ଛୋଟିଆ ଟିଜରରେ ଆକର୍ଷଣୀୟ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ ଶ୍ରୀରାମଙ୍କ ଏକ ଛାୟାକୁ ଉପସ୍ଥାପନ କରାଯାଇଛି। ନେଟିଜେନମାନେ ଏହାର ପ୍ରଶଂସା କରି କହିଛନ୍ତି ଯେ ଏହି 42 ସେକେଣ୍ଡର କ୍ଲିପ୍ ପୁରା ଆଦିପୁରୁଷଠାରୁ ଭଲ ଦେଖାଯାଉଛି। ଜଣେ ଏକ୍ସ ବ୍ୟବହାରକାରୀ ଲେଖିଛନ୍ତି, "ଆଦିପୁରୁଷଙ୍କ ଠାରୁ ଭଲ ଦେଖାଯାଉଛି।" ଆଉ ଜଣେ ଲେଖିଛନ୍ତି, "ଟିଭିରେ ରାମାୟଣ ଦେଖିବା ପାଇଁ ଅପେକ୍ଷା କରିପାରିବେ ନାହିଁ। ଆଶା କରୁଛି ଆଦିପୁରୁଷ ଭଳି ସେମାନେ ଏହାକୁ ନଷ୍ଟ କରିବେ ନାହିଁ।" Bureau report, Odisha town.